ଯିଏ ଯାହା ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ପଳେଇ ଆସନ୍ତୁ।
ଦେଖ, ବସି ଫ୍ରି ଫାୟାର ଖେଳୁଛି।
କିଏ ବାପା ଏଠି ଚଢ଼ିକି କ'ଣ କରୁଛୁ କି? ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ ଯିବା, ମାଉସୀ ଘରକୁ ଯିବା, ଟିକେ କ'ଣ ଦହି ଆଉ ନଡ଼ିଆ କ'ଣ ଦେଇକି ଆସିବା। ଯିବା ବର୍ତ୍ତମାନ, ଆପଣମାନଙ୍କୁ ବି ଦେଖେଇବି, ଆସନ୍ତୁ। ଯିଏ ଫାର୍ଷ୍ଟ ଟାଇମ୍ କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା। ନାଣି, ଯିବୁ ନା ଭାଇ? ଚାଲନୁ। ଏଇ ବ୍ୟାଗ୍ରେ ଭର୍ତ୍ତି କରିସାରିଛି ସବୁ, ଯିବା ନେଇକି। ନାଣି, ଚାଲନୁ ଯିବା। ବ୍ୟାଗ୍ଟାକୁ ସାଇକେଲରେ ବି ଟାଙ୍ଗିଦେବା। ମୋ ସାଇକେଲ ତ ଆଜି ନାହିଁ, ଭାଇ ନେଇଯାଇଛି। ବର୍ତ୍ତମାନ ଦହିର ଆଦାନ ପ୍ରଦାନ ଚାଲିଥିଲା ଏଇଟାରେ। ବର୍ତ୍ତମାନ ଘର ପାଖରୁ ବି ଆମ ଗାଡ଼ିରେ, ଆମ ଗାଡ଼ି ତ ନାହିଁ, ଜିଦ୍ଦେ ପାଖରୁ ସାଇକେଲଟା ନେଇକି ଆସି ସାରିଲେଣି। ଯିବା ବର୍ତ୍ତମାନ, ଚାଲନ୍ତୁ। ଇଏ ହେଉଛି ଆମ ଗାଁ। ଆମ ଗାଁ ରାସ୍ତାରେ ପୁରା ଯିବା, ପିଁ ପାଁ କରିକି ଯିବା। ବର୍ତ୍ତମାନ ଆସିକି ସୁନ୍ଦରପୁର ସ୍କୁଲ ପହଞ୍ଚି ଗଲୁଣି। ସୁନ୍ଦରପୁର ସ୍କୁଲଟା ବହୁତ ପାଖରେ ଆମର, ପୁରା ବୋଧେ 400-500 କିଲୋମିଟର ହେବ।
Sorry, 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 sorry.
ସରି, 400-500 କିଲୋମିଟର ନୁହେଁ, 400-500 ମିଟର ହେବ।
इतने तेजस्वी लोग हैं हमारे पास।
ବର୍ତ୍ତମାନ ପହଞ୍ଚିଗଲିଣି, ଯାଉଛି, ଯିବା ଚାଲନ୍ତୁ। ଏ ହେଉଛି ସୁନ୍ଦରପୁର ସ୍କୁଲ। ବର୍ତ୍ତମାନ ଛୁଆ ସବୁ ଅଛନ୍ତି, ପଢ଼ୁଛନ୍ତି। ଆଉ ଏଟା ହେଉଛି ଆମର ପୋଷ୍ଟ ଅଫିସଟା ଏଇଟା। ଏପଟିକି ଏବାଟେ ପୁରା ସିଧା ଗଲେ କଇଥଗଡ଼ିଆ, ଏପଟ ସାଇଡ଼କୁ ଗଲେ ଖଇରା। ଆମେ ବର୍ତ୍ତମାନ ପୁରା ସିଧା ଯିବା, କାରଣ ଆମେ କଇଥଗଡ଼ିଆ ଯିବା ନା, ସେଥିପାଇଁ ପୁରା ସିଧା ଯିବା ଆମେ। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ନୂଆ ଗାଁ ପାଖାପାଖି ବି ପହଞ୍ଚିଗଲିଣି। ଯିବା ବର୍ତ୍ତମାନ। ଏଇଟା ହେଉଛି ଦୁଇ ସାଇଡ଼କୁ, ଏପଟିକି ହେଉଛି ସାନ ଗାଁ, ସାନ ନୂଆ ଗାଁକୁ ରାସ୍ତା। ପୁରା ସିଧା ଗଲେ ହେଉଛି କଇଥଗଡ଼ିଆ ପଡ଼ିବ। ଆମର ବାଁ ସାଇଡ଼କୁ ଯିବାର ନାହିଁ, ଆମେ ପୁରା ସିଧା ଯିବା, ପୁରା ଷ୍ଟ୍ରେଟ୍। ଚାଲ। ପି ଭୁରୁ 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 ଯିବା, ଚାଲ ମାଉସୀ ଘରକୁ ଯିବା। ବହୁତ ଦିନ ପରେ ଯିବା, ଆଜି ଟିକେ ଯାଇକି ବୁଲିକି ଆସିବା। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି ନିଶ୍ଚିନ୍ତ। ଚାଲନ୍ତୁ ମୋ ସାଙ୍ଗରେ। ଆପଣମାନେ ଜଲ୍ଦି ଜଲ୍ଦି ମଧ୍ୟ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ, ଶେଷ ଯାଏଁ ବି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆରପଟ ସାଇଡ଼ରେ ଯେଉଁ ହାଇ ଉଞ୍ଚାଟା ଦେଖାଯାଉଛି, ଆଗରୁ ସେଠି କ୍ରସର ଥିଲା, କିନ୍ତୁ ବର୍ତ୍ତମାନ ସେ କ୍ରସରଟା ଆଉ ନାହିଁ, କାରଣ ସେଟା ଯେଉଁ ଗୋଟେ ବାତ୍ୟା ଗଲା ନା, ହୁଡ଼ୁ ହୁଡ଼ୁ, ସରି, ହୁଡ଼ୁ ହୁଡ଼ୁ ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ପୁରା ଏପଟ ସାଇଡ଼ରେ ପୁରା ସବୁ ଭାଙ୍ଗି ଭୁଙ୍ଗାକି ଆଉ ଅବସ୍ଥା ନଥିଲା, ସେଥିପାଇଁ ଆଉ ସେଇଟା ନାହିଁ। ତା ପାର୍ଟ ବି ଟିକେ ଟିକେ ଅଛି, ଆଉ ବାକି ତକ ସବୁ ବିକ୍ରି କରିଦେଲେଣି। ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ଟିକେ ଟିକେ ଜଷ୍ଟ ଅଛି, କିନ୍ତୁ ତା ମେନ୍ ମେନ୍ ସବୁ ମେସିନ୍ ଗୁଡ଼ାକ ବିକ୍ରି କରିଦେଲେଣି। ବାସ୍ ଏଇ ଖାଲି ଏମିତି ଭଙ୍ଗାରୁଜା କିଛି ପଡ଼ିଛି ଏଇସବୁ, ଆଉ ବାକି ସବୁ ବିକ୍ରି ହେଇଗଲାଣି। ବଢ଼ିଆ ପବନ ଦେଉଛି, କିନ୍ତୁ ମସ୍ତ ଲାଗୁଛି। ଖରା ଏଣେ ଦେଇଦେଉଛି, ପବନ ବି ଦେଇଦେଉଛି। ଖରା ବି କାଟୁନାହିଁ, ପବନଟା ଦେଉଛି ନା, ସେଥିପାଇଁ ଖରାଟା ବି ଯାହା କାଟୁନାହିଁ। ଏ ଗଲାବେଳକୁ ବହୁତ ପୁରା କଷ୍ଟ, କାରଣ ଏଇଟା ପାହାଡ଼ଟାକୁ ନା ଗଲାବେଳକୁ ପୁରା ଉଠାଣିଟା, ସେଥିପାଇଁ ଗଲାବେଳକୁ।
ବେଳକୁ ଏତେ କଷ୍ଟ ନୁହେଁ, ଆରାମସେ ପୁରା ଗଡ଼ିକି ଆରାମସେ ପଳେଇ ଆସିହେବ। ଚାଲ ଯିବା।
ବର୍ତ୍ତମାନ ଏଇଟା ହେଉଛି ପାଟଣା ପାଖରେ ପହଞ୍ଚିଗଲିଣି। ଆଉ ଟିକେ ଜଷ୍ଟ ଆଗକୁ ଗଲେ ଏଇଟା ହେଉଛି କ୍ଷୀରକୋଳି ପାଖାପାଖି ବି ହେଇଗଲିଣି।
ପୁରା ଆକାଶ ପୁରା ମସ୍ତ ଲାଗୁଛି ରେ ଭାଇ। ଆଉ ମୁଁ ତ ମୋର ଆପଣମାନେ ଜାଣିଥିବେ, ଏଇ ମୋର ସେଇ BMWରେ ଯାଉଛି। ମୋ BMWଟା ଯିଏ ବି କିଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ କୁହନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୁଁ ବିକ୍ରି କରିଦେବି। ନାଇଁ ଭାଇ, ମୋ BMWକୁ ଟୋଟାଲି ବିକ୍ରି କରିବିନି। ଭାଇ, ବିଶ୍ୱାସ କରିବେନି, ଗଲାବେଳକୁ ପୁରା ବହୁତ କଷ୍ଟରେ ସାଇକେଲ ଚଲେଇକି ଯାଇତେ ପଡ଼ୁଛି, କାରଣ ଗଲାବେଳକୁ ପୁରା ଉଠାଣି ନା, ସେଥିପାଇଁ ପୁରା ପେଲି ହେଇକି ଯାଇତେ ପଡ଼ୁଛି। କିନ୍ତୁ ଆସିଲା ବେଳେ ଏତେଟା କଷ୍ଟ ହେବନି, କାରଣ ଆସିଲା ବେଳେ ପୁରା ଗଡ଼ାଣିଆ, ସାଙ୍ଗେ ସାଙ୍ଗେ ଗଡ଼ିକି ପଳେଇ ଆସିବେ।
ଭାଇ ଦେଖନ୍ତୁ, ଏପଟର ପାହାଡ଼ ପୁରା ପାଖରେ ଦେଖାଯାଉଛି, ପୁରା ଯେମିତି କହିବେ ଆମର ପାଦ ଦେଶରେ ଅବସ୍ଥିତ ଅଛି ପାହାଡ଼।
ଏଠି ହେଉଛି ପାତ୍ରଖୁଣ୍ଟା ଶିବ ମନ୍ଦିର। ଏଇଟା ହେଉଛି ପୋଖରୀଟା। ଏଇଟା ଗୋଟେ ନୂଆ କନଷ୍ଟ୍ରକ୍ସନଟେ ଗୋଟେ, ଏଠି କ'ଣ ହେବ ପ୍ରାୟ, ଆଉ ମୁଁ ତ ଜାଣିନାହିଁ। ଏଇଟା ଆଗରୁ କିଛି ରାସ୍ତା ନଥିଲା, କିନ୍ତୁ ବର୍ତ୍ତମାନ ପୁରା ପକ୍କା ରାସ୍ତା କରିଦେଲେଣି। ଏଇଟା ହେଉଛି ପାତ୍ରଖୁଣ୍ଟା ଛକଟା, ସିଧା ଗଲେ ହାଟ। ଆମେ ଏପଟ ସାଇଡ଼କୁ ଯିବା। इधर क्या करिस? ପ୍ଲାଷ୍ଟର କରିସ୍। ଆଚ୍ଛା। ଆସିକି ବର୍ତ୍ତମାନ କଇଥଗଡ଼ିଆ ଗାଁ ଭିତରେ ବି ପହଞ୍ଚି ଗଲେଣି। ଯିବା ଚାଲନ୍ତୁ। ଭାଇ, ଏପଟ ରାସ୍ତାଟା ପୁରା କଦର୍ଯ୍ୟରେ ଭାଇ, ଗାଡ଼ି ଯାଇ ଯାଇକା ପୁରା ଅବସ୍ଥା ଭାରି କ୍ରିଟିକାଲ ରାସ୍ତା। ଆଗରେ ସାମ୍ନାଟା ଏଇଟା ହେଉଛି କଇଥଗଡ଼ିଆ ମେଡ଼ିକାଲ। ଯିବା ବର୍ତ୍ତମାନ ମାଉସୀ ଘରକୁ ଏ ଗଳିରେ। ପହଞ୍ଚି ସାରିଲେଣି ମାଉସୀର ଘର ପାଖାପାଖି, ଆଉ ବାସ୍ ଅଳ୍ପ ଟିକେ ରହିଲା। ଯିବା ଚାଲନ୍ତୁ। ଆସିକି ଏଇ ବାପୁ ନାଇ ଏଠି ପହଞ୍ଚି ସାରିଲେଣି। ତୁ ଫୁଟି ଯାଇ ଦେଖନ୍ତୁ ତ ସାର୍ଟ।
ସେଟା କୋଉଠି ପକେଇଛି?
ମୁଁ ଜାଣିଛି ତୋର କୋଉଠି ରଖିଥିଲୁ, ତୁ ଯୋଉଠି ରଖିଥିଲୁ ମୁଁ ଥିଲା ତାର। ଫାଇନାଲି ଆସିକି ମାଉସୀ ଘରଠି ପହଞ୍ଚି ସାରିଲିଣି। କାଇଁ କ'ଣ କହିବି? ଦେଖ, ବସି ଫ୍ରି ଫାୟାର ଖେଳୁଛି। ମାରି ପାରୁଛୁ ନା ଖାଲିଟାରେ ତୋତେ ମାରି ଦଉଛନ୍ତି ସବୁ?
କିଲି କରିଦଉଛନ୍ତି, କ'ଣ କରିବା?
କିଏ ନୁଚୁ ନୁଚୁ। କିଏ ବାପା ନା ଏଠି ଚଢ଼ିକି କ'ଣ କରୁଛୁ କି? ପପିଆ ବିଛଉଛୁ। ଫାଇନାଲି ମାଉସୀଙ୍କ ଘରେ ଦବା ବି ସରିଯାଇଛି।
ଏବେ ଦେଇକି ଜଷ୍ଟ ଘରକୁ ଯିବି। ମାଉସୀ ବି କ'ଣ ପପେୟା କ'ଣ ସବୁ ପୂରେଇକି ଦେଇଛି ଏ ବ୍ୟାଗ୍ରେ। ବର୍ତ୍ତମାନ ଯିବା, ଚାଲନ୍ତୁ ଯିବା, ବର୍ତ୍ତମାନ ଚାଲନ୍ତୁ। ଭାଇ, ଏପଟରୁ ମାଉସୀର ଘର ଆଡ଼ୁ ଆସିଲା ବେଳକୁ ବେଶୀ କଷ୍ଟ ଟୋଟାଲି ହେଉନାହିଁ, ବହୁତ ହି ମଜା ଲାଗୁଛି ସାଇକେଲ ଚଲେଇଲେ, କାରଣ ସାଇକେଲଟା ପୁରା ଗଡ଼ି ଗଡ଼ିକା ପଳେଇ ଆସିଛି ନା ଆସିଲା ବେଳେ। ଗଲା ବେଳକୁ ଭାଇ କିନ୍ତୁ ବହୁତ କଷ୍ଟ, ଆସିଲା ବେଳକୁ ଟୋଟାଲି ପୁରା ଫ୍ରି ହେଇକି ସାଇକେଲ ଆରାମସେ ଏମିତି ଛାଡ଼ିଦେଲେ ଆରାମସେ ସାଇକେଲ ଗଡ଼ି ଗଡ଼ିକା ଯିବ। ଯିବା ବର୍ତ୍ତମାନ ଘରକୁ, ପାଖାପାଖି ବି ଆସି ପହଞ୍ଚି ଗଲେଣି। ଭାଇ, ଆଜି ବି ସୁଦ୍ଧା ଏଇ ଜଷ୍ଟ ମାଉସୀ ଘରୁ ଆସିଲା ଟାଇମ୍ରେ ସ୍କୁଲ ପାଖରେ ଟାଇମ୍ ବି ହେଇଗଲାଣି ନା, ଗୋଟେ ଖେଳ ଛୁଟି ଟାଇମ୍, ସେଥିପାଇଁ ଜିତୁ ଭାଇ ପାଖରୁ 12 ଭଜା ବି ପାଇଗଲେ। ଯାହା ହଉ, ସେଦିନ ଖାଇଥିଲି, ଆଜି ବି ଖାଇଛି, ସେମିତି ମସ୍ତ ଲାଗୁଛି ଭାଇ, ପୁରା ବିଶ୍ୱାସ କରିବେନି କହିଲେ। ଯିଏ 12 ଭଜା ଖାଇଥିବ କେବଳ ସେଇମାନେ ହିଁ ଜାଣିଥିବେ। ଯିଏ ଯାହା ଖାଇବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ପଳେଇ ଆସନ୍ତୁ ସୁନ୍ଦରପୁର ସ୍କୁଲ ଖେଳ ଛୁଟି ଟାଇମ୍ରେ। ଫାଇନାଲ୍ ଆସି ମାଉସୀର ଏଠି ଘରେ ବି ପହଞ୍ଚି ଗଲିଣି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ସବୁ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ। ପାଖରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।